ହେମନ୍ତ ବିଶ୍ୱ ଶର୍ମା ଆସାମର ନୂଆ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ଓକିଲରୁ ମୁଖ୍ୟମନ୍ତ୍ରୀ ଆସନ। 6 ବର୍ଷ ପୂର୍ବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ହେମନ୍ତ ବିଶ୍ୱ ଶର୍ମା। ଏବେ ବିଶ୍ୱ ଶର୍ମା ହେଉଛନ୍ତି ଆସାମର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ ବିଶ୍ୱ ଶର୍ମା। ତେବେ ଜଣେ ହାଇକୋର୍ଟ ଓକିଲରୁ କେମିତି ଥିଲା ଯାତ୍ରା, ସେ ବିଷୟରେ ଏବେ ଆସନ୍ତୁ ଜାଣିବା। ଆସାମର ଜାଲୁକବାରୀ ବିଧାନସଭା ଆସନରୁ କ୍ରମାଗତ ପଞ୍ଚମ ଥର ପାଇଁ ହେମନ୍ତ ବିଶ୍ୱ ଶର୍ମା ଜିତିବାରେ ସଫଳ ହୋଇଛନ୍ତି। ବିଧାନସଭା ନିର୍ବାଚନରେ କଂଗ୍ରେସର ରୋମନ ଚନ୍ଦ୍ର ବୋରଠାକୁରଙ୍କୁ ସେ 1,01,911 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2015ରେ ହେମନ୍ତ ବିଶ୍ୱ ଶର୍ମା ବିଜେପିରେ ଯୋଗ ଦେଇଥିଲେ। 2016 ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନରେ ହେମନ୍ତ ବିଶ୍ୱ ଶର୍ମା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସମ୍ପ୍ରତି ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଯେତେବେଳେ ରାଜ୍ୟରେ ସିଏଏ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ସେତେବେଳେ ହେମନ୍ତ ଜୋରଦାର ପ୍ରଚାର କରି ଭୋଟରଙ୍କ ସହ କଥା ହୋଇଥିଲେ। ହେମନ୍ତ ବିଶ୍ୱ ଶର୍ମା 1 ଫେବୃଆରୀ 1969ରେ ଗୌହାଟୀରେ ଜନ୍ମଗ୍ରହଣ କରିଛନ୍ତି। ହେମନ୍ତ କଟନ କଲେଜ ଗୁଆହାଟୀରୁ ତାଙ୍କର ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଏହାପରେ ହେମନ୍ତ ବିଶ୍ୱ ଶର୍ମା ରାଜନୀତି ବିଜ୍ଞାନରେ ପିଜି ମଧ୍ୟ କରିଛନ୍ତି। 1991, 1992 ମସିହାରେ ହେମନ୍ତ କଟନ କଲେଜ ଗୌହାଟୀରେ ସାଧାରଣ ସମ୍ପାଦକ ମଧ୍ୟ ହୋଇଥିଲେ। ଏହାପରେ ହେମନ୍ତ ବିଶ୍ୱ ଶର୍ମା ସରକାରୀ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି କରିଛନ୍ତି ଏବଂ ଗୌହାଟୀ କଲେଜରୁ ପିଏଚ୍ଡି ଡିଗ୍ରୀ ହାସଲ ମଧ୍ୟ କରିଥିଲେ। ଆଇନ ଡିଗ୍ରୀ ହାସଲ କରିବା ପରେ ହେମନ୍ତ ଗୌହାଟୀ ହାଇକୋର୍ଟରେ 5 ବର୍ଷ ପର୍ଯ୍ୟନ୍ତ ଓକିଲାତି ମଧ୍ୟ କରିଛନ୍ତି। ମେ 2001ରେ ହେମନ୍ତ ବିଶ୍ୱ ଶର୍ମା ପ୍ରଥମ ଥର ପାଇଁ ଜାଲୁକବାରୀ ଆସନରୁ ବିଜୟ ଲାଭ କରିଥିଲେ। ଏହାପରେ ସେ ଆସାମର ପୂର୍ବ ସରକାରରେ ଅର୍ଥ, କୃଷି ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ମଧ୍ୟ ରହିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସହ ବିବାଦ ପରେ ସେ ଜୁଲାଇ 2014ରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଆଜି ସେ ବିଧିବଦ୍ଧ ଭାବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, Sunstar TV.